ଚର୍ଚ୍ଚା ବଢ଼ାଇଲା ପୁରୀ ଫଟୋ। ପୁରୀରେ ବହିଲା ରାଜନୀତିର ପବନ। ଶୋକସଭା ପାଲଟିଲା ସନ୍ଦେଶ ସଭା। ଅବସର ଥିଲା ଦିବଙ୍ଗତ ନେତା ମହେଶ୍ୱର ମହାନ୍ତିଙ୍କ ଏକାଦଶାହର। ଏଥିରେ ସାମିଲ ହୋଇଥିଲେ ବହୁ ନେତା ଓ କର୍ମୀ। କିନ୍ତୁ ହଠାତ୍ ମଞ୍ଚରେ ଦେଖିବାକୁ ମିଳିଥିଲା 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ। ଆଉ ପାଣ୍ଡିଆନଙ୍କ ସହ ଷ୍ଟେଜ୍ ସେୟାର କରିଥିଲେ ଟିମ୍ ପୁରୀ ବିଜେଡି। ବିଜେଡି ନେତା ପାଣ୍ଡିଆନଙ୍କ ସହ ଫଟୋ ଉଠାଇବା ନୂଆ ନୁହେଁ, ହେଲେ ପୁରୀ ବିଜେଡିର ଏହି ଟିମ୍ ଉଠାଇଥିବା ଫଟୋ ଏବେ ସବୁଠୁ ଚର୍ଚ୍ଚାରେ। ଗୋଟିଏ ଫଟୋରେ ପୁରୀ ରାଜନୀତିର ଟିମ୍ ବିଜେଡି ବଡ଼ ସନ୍ଦେଶ ଦେଇଛି। ଦଳୀୟ କନ୍ଦଳକୁ ନେଇ ପୁରୀ ବିଜେଡିରେ ଫାଟ ହୋଇଥିବା ନେଇ ଯେଉଁ ଆଲୋଚନା ହେଉଥିଲା, ସେଥିରେ ତାଳି ପକାଇବାକୁ ବି ଉଦ୍ୟମ ହୋଇଛି। ଆଉ ଜାଣିଶୁଣି ବିଜେଡି ନେତା ଓ କର୍ମୀ ଏହି ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି। ଲୋକେ ଭାବୁଥିବେ ଏ ଫଟୋରେ କ'ଣ ଏମିତି ରହିଛି, ହେଲେ ଜାଣିଥାନ୍ତୁ, ଏହି ଫଟୋରେ ଯାହା ରହିଛି ତାହା ଆଉ କେଉଁଠି ନାହିଁ। ରାଜନୀତିକୁ ପାଖରୁ ଦେଖିଥିବା ଲୋକେ ଜାଣନ୍ତି, ପୁରୀ ବିଜେଡିରେ କିଏ କେଉଁ ଆସନରୁ ଲଢ଼ିବେ ତାହା ସ୍ଥିର ହୋଇପାରୁନାହିଁ। ଏମିତିକି ବ୍ରହ୍ମଗିରି ନେତା ସଞ୍ଜୟ ଦାସବର୍ମା ଆଉ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କ ଟିକେଟ୍ ମିଳିବ କି ନାହିଁ ତାହା ବି କର୍ମୀ ସନ୍ଦେହରେ ଥିଲେ। କିନ୍ତୁ ବିଜେଡିରେ ଯୋଗଦେବା ପୂର୍ବରୁ ପାଣ୍ଡିଆନଙ୍କ ସହ ଗୋଟିଏ ମଞ୍ଚରେ ପୁରୀ ବିଜେଡିର ସବୁ ନେତା ଛିଡ଼ା ହୋଇ ପୋଜ୍ ଦେବା ଭିନ୍ନ ସନ୍ଦେଶ ଦେଇଥିବା କହିଲେଣି ରାଜନୀତିକ ସମୀକ୍ଷକ। ଫଟୋରେ ମଝିରେ ଅଛନ୍ତି 5T ଓ ନବୀନ ଓଡ଼ିଶାର ଚେୟାରମ୍ୟାନ୍ ଭି.କେ. ପାଣ୍ଡିଆନ। ତାଙ୍କ ବାମ ପାଖରେ ଛିଡ଼ା ହୋଇଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ଆଉ ଡାହାଣ ପଟେ ଛିଡ଼ା ହୋଇଛନ୍ତି ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି ଓ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ। ସେହିପରି ପାଣ୍ଡିଆନଙ୍କ ପଛକୁ ଛାଇ ଭଳି ଛିଡ଼ା ହୋଇଛନ୍ତି ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମା। ତାଙ୍କ ପାଖକୁ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ଓ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା। ଏହି ଗୋଟିଏ ଫଟୋ ଏବେ ଗୋଟିଏ କାହାଣୀ କହୁଛି। କାଳେ ପୁରୀ ବିଜେଡିକୁ ମିଳିଯାଇଛନ୍ତି ସବୁ ଆସନର ପ୍ରାର୍ଥୀ। ଏହାରି ଭିତରେ ଲୁଚି ରହିଛନ୍ତି ସବୁ ଆସନର ବିଧାୟକ ଏବଂ ପୁରୀ ଆସନର ସାଂସଦ ପ୍ରାର୍ଥୀ। ମହେଶ୍ୱରଙ୍କ ଶୋକସଭାରୁ ଗୋଟିଏ ଫଟୋ ମାଧ୍ୟମରେ ବିଜେଡି ବିରୋଧୀଙ୍କୁ ଏହି ସନ୍ଦେଶ ଦେଇଥିବା ଏବେ ଚର୍ଚ୍ଚା ଜୋର ଧରିଛି। Bureau report, non political Odisha.